ବୋହୂ? ହଁ ବୋଉ। କୁଆଡେ ବାହାରିଲୁ ଏତେ ସଜବାଜ ହେଇକି? ହଁ ବୋଉ, ମୁଁ ଦିଦି ସହିତ ମାର୍କେଟ ଟିକେ ଯାଉଛି, ତମକୁ କହିବାକୁ ହିଁ ଯାଉଥିଲି। କିଛି ଦରକାର ନାହିଁ କୁଆଡେ ଯିବାକୁ, ବୁଝିଲୁ? ତୁ ଗୋଟେ କଥା ଭୁଲି ଯାଇଛୁ, ଏଇଟା ତ ମା ଘର ନାହିଁ, ଏଇଟା ତ ଶାଶୁ ଘର। ଆଉ ଶୁଣ, ଏଠି ସବୁବେଳେ ମୋ ଇଚ୍ଛା ଚାଲେ। କଣ କହିଲ ତମେ? ତମ ଇଚ୍ଛା? ତମର ଏ ଦାଦାଗିରି ମୋ ଉପରେ ଚାଲିବନି। ଯାହାଠୁ ମୁଁ ପରମିସନ ନେବା କଥା ତାଠାରୁ ମୁଁ ନେଇ ସାରିଛି। ଆଉ ହଁ, କାଇଁ ସିଏ ତ ମତେ କେବେ କହିନାହାନ୍ତି ଯେ ଏଇଟା ତମ ଶାଶୁ ଘର ବୋଲି। ସିଏ ସବୁବେଳେ ମତେ ଏଇଆ କହିଛନ୍ତି ଯେ ଇଏ ହଉଛି ଆମ ଘର। ଆଉ ହଁ, ମୁଁ ମୋ ଲାଇଫ ମୋ ଇଚ୍ଛାରେ ବଞ୍ଚି ପାରିବି, ମତେ କାହାଠୁ ପରମିସନ ନେବା କିଛି ଦରକାର ନାହିଁ, ତମଠୁ ବି ନାହିଁ। ଆଉ ଗୋଟେ କଥା ମନେ ରଖିଥ, ଯୋଉ ଯେ ମୋ ସ୍ୱାମୀ ମୋ ସହିତ ଅଛନ୍ତି, ମତେ ଆଉ କାହାଠାରୁ ପରମିସନ ନେବା କିଛି ଦରକାର ନାହିଁ। କଣ ବୋହୂଟି ଶାଶୁ ସହିତ ଠିକ ବ୍ୟବହାର କଲା, ମତେ କମେଣ୍ଟ ନିହାତି କହିବେ।